ଆସିଛନ୍ତି ଆଜ୍ଞା? ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ଯାଜପୁର ଗୋପାଳ, ଆମେ ଯାଜପୁର ଗୋପାଳପୁରରୁ ଆସିଛୁ ଆଜ୍ଞା।
ଯାଜପୁର ଗୋପାଳପୁର ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଏଠି ଯୋଉ ଷ୍ଟଲ୍ ପକେଇଛନ୍ତି, କେମିତି କଣ ପକେଇଛନ୍ତି, କେମିତି କଣ ବେପାର ହଉଛି?
ଏଠି ବେପାର ଟିକେ ଲୋକ ଜାଣିନାହାନ୍ତି, ଟସରର ଚାହିଦା କ'ଣ, ଟସର ଜିନିଷ କ'ଣ ଟିକେ ଜାଣିନାହାନ୍ତି। ଟିକେ ବେପାର ଟିକେ ଡାଉନ୍ ଅଛି, ଟିକେ ଆଗକୁ ଟିକେ ଡେଭଲପମେଣ୍ଟ ହେବ ଭାବୁଛୁ ଆମେ।
ପ୍ରଥମ ବର୍ଷ ଫାଷ୍ଟ
ପ୍ରଥମ ବର୍ଷ ଫାଷ୍ଟ।
ଆପଣ କୋଉଠୁ କୋଉଠୁ ସବୁ ଯାଆନ୍ତି?
ପୁରୀ, ବାହାରୁ ଯାଉଛି ଦିଲ୍ଲୀ।
ଦେଖିପାରୁଥିବେ ଯେଉଁଭଳି ଭାବରେ ଆମେ କଥା କରୁଥିବା ସେ ଯୋଉ ଗ୍ରାମୀଣ
ମୁଁ ଆଳିରୁ ଆସିଛି, ଆଳିରୁ ଆସିଛି। ମୋର ଯୋଉ ଉତ୍ପାଦକ ଗୋଷ୍ଠୀ, ମୋର ଲକ୍ଷ୍ମୀ ବରାହ ପ୍ରଡ୍ୟୁସର ଗ୍ରୁପରେ ମୁଁ ଅଛି, ଯୋଉ ଉଦ୍ୟୋଗୀ ମିତ୍ର ଅଛି।
ମିଶନ ଶକ୍ତିରେ ଅଛନ୍ତି ଆପଣ।
ମିଶନ
କେତେ ବର୍ଷ ହେଲା ଆକୁ କି ଆପଣଙ୍କୁ ଟ୍ରେନିଂ ଦେଇଛି ନା ଆପଣ ନିଜେ ନିଜେ କରୁଛନ୍ତି?
ନାଇଁ, ଟ୍ରେନିଂ ନେଇକି ମୁଁ ଆମର 34 ଜଣ ମେମ୍ବର ଅଛନ୍ତି।
ସରକାରଙ୍କ ତରଫରୁ କଣ ଆପଣଙ୍କୁ ସହଯୋଗ ସୁବିଧା?
ସରକାରଙ୍କ ତରଫରୁ ବହୁତ କିଛି ସୁବିଧା ପାଇଛୁ। ଆମକୁ 2,04,000 ଦେଇଛନ୍ତି। ତାପରେ ବି ଆମକୁ ଟ୍ରେନିଂ ବି ଦେଇଛନ୍ତି। ସବୁ ପ୍ରକାର ସୁବିଧା ଆମେ ସରକାରଙ୍କ
ଆଗରୁ ମହିଳାମାନେ ବାହାରୁ ନଥିଲେ, କିଛି ଦିନ ହବ ଦେଖିବେ ମହିଳାମାନେ ଆଗକୁ ବାହାରୁଛନ୍ତି, ନିଜେ ଗୋଟେ ମିଟିଂ ଆଟେଣ୍ଡ କରୁଛନ୍ତି, ଷ୍ଟଲ୍ ପକାଉଛନ୍ତି, କେମିତି ଫିଲ୍ ହଉଛି ଆପଣଙ୍କୁ?
ସେଇଟା ମାନେ ଏତେ ଆମକୁ ଇଏ ଲାଗୁଛି, କାରଣ ଗୋଟେ ନାରୀ ହେଇକି ଆମେ ଯୋଉଠି ରୋଷେଇ ଘରରେ ଆମେ ରହୁଥିଲୁ, ଆମେ ବାହାରକୁ ବାହାରିକି 5 ଟଙ୍କା 50 ଟଙ୍କା ରୋଜଗାର କରିପାରୁଛୁ, ସେଇଟା ଆମକୁ ବହୁତ ଆନନ୍ଦ ଲାଗୁଛି।
ସମାଜକୁ କଣ ବାର୍ତ୍ତା ଦଉଛନ୍ତି ଆପଣ?
ସମାଜକୁ ବାର୍ତ୍ତା ଦେବାର ଆମକୁ ଶିକ୍ଷା, ଆମେ ଯେମିତି ବାହାରିକି କରୁଛୁ, ଅନ୍ୟ ଜାତି ଯେଉଁମାନେ ରହିଛନ୍ତି ଘରେ, ସେମାନେ କେମିତି ବାହାରିକି କଲେ ଆମକୁ ବି ଆନନ୍ଦ ମିଳିବ। ନାରୀ ଜାତିର ଗୋଟେ ସମ୍ମାନ ବି ଗୋଟେ ଆମେ ବି ବାହାରେ ଗୋଟେ ପାଇପାରିବା ସବୁ ଜାଗାରେ। ସବୁଆଡ଼ୁ ଆମକୁ ମାନେ ଗଭର୍ଣ୍ଣମେଣ୍ଟ ଦଉଛି ସୁବିଧା, ଆମେ କାହିଁକି ଘରେ କଣରେ ବସିକି।
ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ମହିଳା ଜଣେ ଆମ ସହିତ ଥିଲେ, ଯୋଡ଼ି ହେଇଥିଲେ, ସେ ମିଶନ ଶକ୍ତିର ମହିଳା ଏବଂ କହୁଛନ୍ତି ମହିଳା କେବେ କମ୍ ନୁହନ୍ତି। ନିଶ୍ଚିନ୍ତ ଭାବରେ ଦେଖିବା ଆଗକୁ ମହିଳାମାନଙ୍କ ପାଇଁ ସରକାର କଣ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂହ ନ୍ୟୁଜ୍, ପର୍ଦାଫାଶ ଓଡିଶା।